ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପୋଲିସ ଦ୍ୱାରା ନିଯୁକ୍ତି, 4790ଟି କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇପାରିବେ। ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ଯାହାକି ଗୋଟିଏ ପେଜରେ। ମୁଁ ଆପଣଙ୍କୁ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇ ଦେଉଛି। ଏଥିରେ ଅନଲାଇନ୍ ଆବେଦନ ହେବ 30/12/2022 ସକାଳ 9ଟା ସମୟରେ। ଆଜି 30/12/2022 ପାଖରୁ ଅନଲାଇନ୍ ଆବେଦନ ହେବ ଏବଂ ଲାଷ୍ଟ ଡେଟ୍ ରହିଛି 21/1/2023, ଜାନୁଆରୀ 21 ତାରିଖ 2023 ମସିହା ରାତି 12ଟା ପର୍ଯ୍ୟନ୍ତ। ଏଥିରେ ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ସିଲେକ୍ସନ୍ କରାହେବ। ଫେବୃଆରୀ 2023ରେ ରିଟିନ୍ ଏକ୍ଜାମିନେସନ୍ ହେବ। ଅଲ୍ ଏକ୍ଜାମିନେସନ୍ ହେବ। ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଏକ୍ଜାମିନେସନ୍ ହେବାର ଅଛି। ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ବାହାରି ନାହିଁ। ସମ୍ପୂର୍ଣ୍ଣ ନୋଟିଫିକେସନ୍ରେ ଆପଣ eligibility criteria, age, educational qualification, district wise, category wise vacancy position, plan of examination, criteria for physical standard measurement and physical efficiency test, ଏ ସମସ୍ତ ଡିଟେଲ୍ସ ଆପଣ ଏଇ ୱେବସାଇଟ୍ odishapolice.gov.in ଏବଂ opssb.nic.in ଏଥିରେ ଡିଟେଲ୍ସ ପାଇବେ। ତେବେ ଇଣ୍ଡିକେଟିଭ୍ ନୋଟିଫିକେସନ୍ଟି ରହିଛି, ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ବାହାରି ନାହିଁ। କେବଳ ଏଥିରେ ଆପଣଙ୍କୁ ଇଣ୍ଡିକେଟିଭ୍ ଦିଆହେଇଛି ଯେ 4790ଟି କନେଷ୍ଟବଳ ପଦବୀରେ ଆପଣମାନେ ନିଯୁକ୍ତି ପାଇବେ, ସେଥିପାଇଁ ଆବେଦନ ଆରମ୍ଭ ହେବ। ତେବେ ମୁଁ ତା'ର ଅଫିସିଆଲ ୱେବସାଇଟ୍ ଆପଣମାନଙ୍କୁ ଦେଖାଇଛି। ଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍ odishapolice.nic.in। ଏଥିରେ ତା'ର ନୋଟିଫିକେସନ୍ ସେକ୍ସନରେ ଗଲେ ଆପଣମାନେ ଦେଖିବେ, ଏଠି ଗୋଟେ ଲେଖା ହେଇଛି, "The final details advertisement will be uploaded on the website on 30/12/2022 at 9 AM." ସକାଳ 9ଟା ସମୟରେ 30 ଡିସେମ୍ବରରେ ଡିଟେଲ୍ ନୋଟିଫିକେସନ୍ ପାଇବେ, ଯେଉଁଟାକି ବାହାରି ନାହିଁ। ଏବଂ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ମୁଁ ଦେଖାଉଥିଲି, ଏଇଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆଜି 9ଟା ସମୟରେ ଆପଣ ପାଇବେ, ଯେତେବେଳେ ଅନଲାଇନ୍ ଆବେଦନ ହେବ, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ, ଆପଣଙ୍କର eligibility, educational qualification, age limit ଏବଂ category wise vacancy, district wise କେଉଁ ଜିଲ୍ଲାରେ କେତୋଟି ନିଯୁକ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବେ। ଅନଲାଇନ୍ ଆବେଦନ ହେଲା ପରେ ଏହା ବିଷୟରେ ମୁଁ କେମିତି ଆବେଦନ କରିବେ ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ବିଷୟରେ କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଉତ୍ତର ଦେବୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଧନ୍ୟବାଦ।